ତ ଦେଖନ୍ତୁ, ତ ହେ ଗାଇସ୍, ଦେଖନ୍ତୁ, ଆଉ ଏଠି ସିତୁନ ମୋ ପାଇଁ ଅରେଞ୍ଜ ଜୁସ୍ ବନେଇକି ଆଣିଛି।
ଅରେଞ୍ଜ ନୁହଁ ଗାଇଜ, ଏଇଟା ପୁରା ସବୁ ମିକ୍ସ ଜୁସ୍ ଟା। ତାପରେ ଏଟା ଟିକେ
ମାନେ ଫ୍ରୁଟ୍ସ।
ଟିକେ ଅରେଞ୍ଜ।
ତ ଏଇଟା ମିକ୍ସ ଫ୍ରୁଟ୍ ଜୁସ୍ଟା ସିତୁନ ମୋ ପାଇଁ ଆଉ ତା ପାଇଁ ମୋ ପାଇଁ ମିଶେଇକି ବନେଇକି ଆଣିଛି।
ଖରା ଦିନରେ ଫ୍ରୁଟ ଜୁସ୍ ପିଇବାର ମଜା ଓ।
ପୁଣି ହୋମମେଡ୍। ବାହାରେ ମାନେ କ'ଣ ବରଫ ଫରଫ ମିଶେଇ ଦିଅନ୍ତି ତ।
ଦାନ୍ତ କାଲୁଆ ହେଇଯାଏ।
ଏତେ ଭଲ ଲାଗେନି, କିନ୍ତୁ ଘରେ କ'ଣ ନର୍ମାଲ ଅଳ୍ପ ଟିକେ ହାଲକା ଥଣ୍ଡା ପାଣିରେ ଚିଲ୍ ୱାଟରରେ ମିଶେଇକି ଯଦି ଜୁସ୍ଟା ପିଇବେ, ବଢ଼ିଆ ଲାଗିବ। ତ ଆଜି ମୋର ବି ଓଷା, ତ ସେଥିପାଇଁ କି ସିତୁନ ମୋ ପାଇଁ ଜୁସ୍ ବନେଇକି ଆଣିଛି। ଆଉ thank you ବେଟା। କ'ଣ କହିବେ ଆପଣ, ଏଇ ଜୁସ୍ କାହାଠୁ ଶିଖିଲେ? କ'ଣ କିଛି ଉତ୍ତର ନାହିଁ, ଉତ୍ତର କିଛି ନାହିଁ।
ମନକୁ ଯାହା ହେଲା ବନେଇଦେଲି।
କିନ୍ତୁ ଭଲ ହେଇଛି, thank you. ଏଇଠି ଆମ କ୍ୟୁଟ୍ କ୍ୟୁଟ୍ ରାବିଟ୍ ରେଷ୍ଟ କରୁଛନ୍ତି, କେମିତି ଗୋଡ଼ ହାତ ଲମ୍ବେଇକି ପୁରା ଶୋଇଛନ୍ତି। Wow, so cute. ଏଠି କାନ ଯେମିତି ସାଉଣ୍ଡ ଶୁଣୁଛି, କାନକୁ ଟେକିକି ଅନଉଛି କିଏ କୋଉଠୁ ପାଟି କରୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍। ତ କୁଣ୍ଡର ସବୁ ପୁରୁଣା କୁଣ୍ଡ, ତ ଆକୁ ଟିକେ ଟିକେ ରିପେୟାର କରାହେବ, ମାନେ କଲର୍ ଟିକେ ଟିକେ ଦିଆହେବ, ଆଉ ଟିକେ ଟିକେ ଯଦି ଦେଖିବା କ'ଣ କରିହେବ ଯଦି କରିବା। ଏଇ କୁଣ୍ଡ ସବୁ କଲର୍ ଦିଆହେବ। ଆଗରୁ ଦେଇଥିଲି, କଲର୍ ଟିକେ ଟିକେ ଛାଡ଼ିଗଲାଣି, ତ ସେଥିପାଇଁ କୁଣ୍ଡରେ ଟିକେ କଲର୍ ଦିଆହେବ। ତ ଏବେ ମୁଁ ଟିକେ କଲର୍ କରିଦେବି ଆକୁ ସବୁ। ତ ଫ୍ରେଣ୍ଡସ୍, ଏଇଠି ମୋ ପାଖରେ କିଛି ପୁରୁଣା କୁଣ୍ଡ ଅଛି। ତ ଏଇଟା ଦେଖିପାରୁଥିବେ, ବହୁତ ପୁରୁଣା କୁଣ୍ଡଟା, ଛୋଟଟା, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ, କ୍ୟୁଟ୍ ଲାଗେ। ଆଉ ଏଇଟା ମୁଁ ଆଗରୁ ଥରେ କଲର୍ ବି କରିଥିଲି, କିନ୍ତୁ କଲର୍ ଟିକେ ଛାଡ଼ିଗଲାଣି ଆଉ ଟିକେ ଟିକେ ଫାଟି ଆସିଲାଣି। ତ ସେଥିପାଇଁ ଆର ଟିକେ ମାନେ ଆକୁ ଟିକେ ରିଟଚ୍ କରିଦେଲେ ତ ଏଇଟା ପୁଣି କିଛି ବର୍ଷ ଚାଲିଯିବ। ତ ସେଥିପାଇଁ ଫାଷ୍ଟ ମୁଁ ଏଠି କଲର୍ କିଛି ତା'ର ମାନେ ଛଡ଼େଇ ଦେଉଛି। ତ ଏଠି ବାଲି ପେପର୍ସରେ ୟୁଜ୍ କରି କଲର୍ ଛଡ଼େଇ ଦେଉଛି। ଆଉ ଏଇଠି ମୁଁ ନେଇଛି ୱାଲ୍ ପୁଟିର କିଛି ପାଉଡ଼ର। ତ ୱାଲ୍ ପୁଟି ମୁଁ ଏଠି ନେଇଯାଉଛି, 3-4 ଚାମଚ ନେଇଯାଉଛି ୱାଲ୍ ପୁଟି। ତ ୱାଲ୍ ପୁଟିରେ ମୁଁ ହିଁ ତାକୁ କିଛି କରିଦେବି, ପ୍ୟାଚଅପ୍ କରିଦେଲେ କିଛି ତ କିଛି ଦିନ ରହିଯିବ, ବହୁତ ଭଲ ଭଲ ଭାବେ ଷ୍ଟ୍ରଙ୍ଗ ଭାବେ ରହିବ। ତ ସେଥିପାଇଁ ମୁଁ ଏଠି ୱାଲ୍ ପୁଟି ନେଇ। ତ ଫ୍ରେଣ୍ଡସ୍, ଏଇଠି କୁଣ୍ଡଟାକୁ ଟିକେ ହାଲକା ଓଦା କରିବାକୁ ପଡ଼ିବ। ତ ମୁଁ ହାଲକା ଓଦା କରିଦେଇଛି ହାତରେ ପାଣି ଛିଞ୍ଚିକି। ତାପରେ ସେ ଯେଉଁ ପେଷ୍ଟଟାକୁ ହାତରେ ହିଁ ମୁଁ ଭଲ ଭାବେ ଚାରିଆଡ଼େ ଭଲ ଭାବେ ସେଟ୍ କରିଦେବି, ତ ସମାନ ଭାବେ ଯେମିତି ଇକ୍ୱାଲି ଭାବରେ ପେଷ୍ଟଟା ଲାଗିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବେ ମାନେ ଚାରିଆଡ଼କୁ ଲଗେଇବାକୁ ଚେଷ୍ଟା କରିଛି, ମାନେ ଆଉ ଯାହା ମୂଳରେ ମୂଳରେ ସବୁ ଆଡ଼କୁ ପୁରା ଭଲ ଭାବେ ଆମେ ଟ୍ରାଏ କରିବା ସମାନ କରିକି ଲଗେଇବା ପାଇଁକି। ତ ଏଇଠି କୁଣ୍ଡରେ ସବୁଆଡ଼େ ଲଗେଇ ସାରିଲା ପରେ କିଛି ଅଳ୍ପ କିଛି ପେଷ୍ଟ ବଳି ପଡ଼ିଲା, ତ ମୁଁ ତାକୁ ୱେଷ୍ଟେଜ୍ ହେଇଯିବ, ସେଥିପାଇଁ କି କିଛି ଗୋଟେ ଆର୍ଟଟା ମାନେ ଦେଖାଉଛି। ତ ଏଥିରେ କିଛି ନିଜର ଯାହା ତ ଏଇଠି କିଛି ଗୋଟେ ନୂଆ କରିବା ପାଇଁକି ଚେଷ୍ଟା କରୁଛି। ତ ଯାହା ବି ବଳି ପଡ଼ିଛି ସେ ମାନେ ପେଷ୍ଟକୁ ଏମିତି ଟିକେ ଟିକେ ଡିଜାଇନ୍ କରିଦେଉଛି ଚାରିକଡ଼ ଯାକ। ତ କିଛି ଗୋଟେ ନୂଆ କ୍ରିଏଟିଭିଟି ଆଇଡ଼ିଆ ମୁଣ୍ଡକୁ ଆସିଛି, ତ ସେଥିପାଇଁ ତାକୁ ଟ୍ରାଏ କରୁଛି। ତ ଆପଣମାନେ ବି ମୋତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ଡିଜାଇନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ଟିକେ ପାଣି ହାତ କରିକି ଆମେ ସବୁଆଡ଼ୁ ସମାନ କରିଦେବା, ମାନେ ସାର୍ପନେସ୍ କରିଦେବା। ତାପରେ ଏବେ ମୁଁ ତାକୁ ଖରାରେ ରଖିଦେଉଛି ଶୁଖେଇବା ପାଇଁକି। ତ ଯେଉଁଠି ଯାହା ଟିକେ ରଫଲି ଅଛି, ତାକୁ ପାଣି ହାତ କରିକି ଆମେ ମାନେ ଚିକଣ କରିଦେବା। ତ ଏବେ ମୁଁ ଆକୁ ଖରାରେ ନେଇ ରଖିଦେବି ଆଉ ଶୁଖିଗଲା ପରେ ପୁଣି ଆକୁ କଲର୍ କରିବା। ତ ଏବେ ଆସନ୍ତୁ ଆମ ନେକ୍ସଟ କାର୍ଯ୍ୟକ୍ରମକୁ ଯିବା। ତ ଏଇଠି ବହୁତ ଦିନ ହେଲାଣି କଲର୍ଟା ରହିଯାଇଥିଲା, ତ କାଳେ ନଷ୍ଟ ହେଇଯିବ, ସେଥିପାଇଁ ମୁଁ କହିଲି କିଛି ୟୁଜେସ୍ କରିଦେବା। ତ ଏଇଠି ନେଇଛି ପୁରୁଣା କୁଣ୍ଡ ସବୁ। ଏଇ କୁଣ୍ଡକୁ ଟିକେ ଟିକେ ବାଲି ପେପରରେ ଘଷି ଦେଉଛି, କାରଣ ଆଗରୁ ମୁଁ ବହୁତ ଥର ଆକୁ କଲର୍ ବି କରିଥିଲି। ତ ସେଥିପାଇଁ କି ପୁଣି ଗୋଟେ କୋଟିଂ ଯେହେତୁ ଦେବି, ତ ଉପରୁ ଉପରୁ ଜଷ୍ଟ ଧୂଳି ଫୁଳି ଗୁଡ଼ା ଛଡ଼େଇ ଦେବା ପାଇଁ ମୁଁ ଏଇଟା ବାଲି ପେପରରେ ଘଷି ଦେଉଛି। ତ ଏବେ ପେଣ୍ଟ ବ୍ରସ୍ରେ ଆମେ ପେଣ୍ଟ ନେଇ ଭଲ ଭାବେ କଲର୍ କରିଦେବି। ସବୁ ପଟରୁ ଭଲ ଭାବେ କଲର୍ କରିଦେବି। ମୋ ପାଖରେ ଏମିତି ତିନୋଟି କୁଣ୍ଡ ଅଛି। ତ ସେ କୁଣ୍ଡ ତିକ ସବୁତିକ ମୁଁ ଆଜି କଲର୍ କରି ଶୁଖେଇଦେବି। ତାପରେ ଶୁଖିଗଲା ପରେ ମୁଁ ସେଥିରେ ଗଛ ଲଗେଇବି। ଆଉ ଆପଣମାନଙ୍କୁ ତ କହୁଥିଲି ଯେ କାହିଁ, ମାନେ ଆପଣମାନେ ଜାଣିଥିବେ ନାହିଁ, ଆକ୍ଚୁଆଲି ନୂଆ କୁଣ୍ଡ ତ କିଣି ହେବ, କିନ୍ତୁ ମୁଁ କାହିଁକି କିଣୁନି ଏଇଥିପାଇଁ କି ଯେ ଏକରେ ତ ମୁଁ ରହୁଛି ରେଣ୍ଟରେ। ତ ଯେହେତୁ ମୁଁ ଯେତେବେଳେ ଘର ସିଫ୍ଟ କରିବା ବ୍ୟବସ୍ଥା ମାନେ ପଡ଼େ, ବହୁତ କଷ୍ଟ ହୁଏ ଆଉ ଫୁଲ ଗଛକୁ ଛାଡ଼ିକି ଯିବାକୁ ମୋତେ ଭାରି କଷ୍ଟ ଲାଗେ। ତ ସେଇଥିପାଇଁ କି ମୁଁ ଯେତେ ପୁରୁଣା କୁଣ୍ଡ ମୋର ଯେତେବେଳେ ୱିଣ୍ଟର ସିଜନରେ ସରିଯାଏ, ପୁରୁଣା କୁଣ୍ଡରୁ ଗଛ ମରିଯାଏ, ତ ମୁଁ ସେତେବେଳେ କ'ଣ କରେ, ପୁଣି ତାକୁ ମାନେ ନୂଆ ଗଛ ଲଗାଇବା ପାଇଁ ପ୍ରିପେୟାର କରେ। ତ ଏମିତି କରି କରି ଆମର ମାନେ ଆଉ କୁଣ୍ଡ ମୋତେ ଏତେ କିଣିବାକୁ ଇଚ୍ଛା ଥାଏ ବହୁତ ଗଛ ଲଗାଇବା ପାଇଁ, କୁଣ୍ଡ କିଣିବା ପାଇଁ, କିନ୍ତୁ ପରିସ୍ଥିତି ପରିବେଶକୁ ଦେଖିକି ମୁଁ ଟିକେ ଚୁପ୍ ରହିଯାଏ। ଚାହିଁଲେ ନୂଆ କୁଣ୍ଡ କିଣି ହେବ, କିନ୍ତୁ ମୁଁ କିଣେ ନାହିଁ। ଏମିତି ସବୁ ପୁରୁଣା କୁଣ୍ଡକୁ ଥରେ ଥରେ ରିୟୁଜେସ୍ କରିଦିଏ। ଆଉ କ'ଣ କରିବା, ଯାହା ସୁବିଧା ନାହିଁ, ଆଉ କ'ଣ କରିପାରିବା ଆମେ? ତ ସବୁ ଜିନିଷରେ ତ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ନା। ତ ଦେଖୁଥାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଉ କ'ଣ କରିବାକୁ ଚାହୁଁଛନ୍ତି ଆପଣ, ମୁଁ ଆଉ କେମିତି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୋର ସବୁ କୁଣ୍ଡ ପ୍ରାୟ କଲର୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୋର ଏଇ ପ୍ଲାଷ୍ଟିକ୍ କୁଣ୍ଡଟାକୁ ବି ମୁଁ କଲର୍ କରିଦେଇଥିଲି। ତ ଏବେ ସବୁ କୁଣ୍ଡକୁ ଖରାରେ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ତ ଇଏ ଶୁଖିଗଲା ପରେ ଆମେ ଏଥିରେ ଯାହା ଗଛ ଲଗେଇବା। ତ ଏଇଠି ଦେଖିପାରୁଥିବେ, ମୋର ଏଇଟା ଖରାରେ ଶୁଖିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଖାଇବାକୁ। ଖାଇସାରି ପୁଣି ଆପଣମାନଙ୍କ ସହିତ ଦେଖା। ମୋ ହାତରେ ସବୁ ପେଣ୍ଟ ଲାଗିଯାଇଛି, ତ ତାକୁ ଭଲ ଭାବେ ସଫା କରିଦେବି, ତାପରେ ଖାଇବାକୁ ଯିବି। ଆଉ ତ ଆପଣମାନେ ବି ଫଟାଫଟ ଖାଇକି ଆସନ୍ତୁ ଭାରି, ପୁଣି ଆମେ ଏନ୍ଜୟ କରିବା ନା।
ତ ହେ ଗାଇସ୍, ଦେଖିପାରୁଥିବେ ଏବେ ଆମ କଲର୍ ସବୁ ଶୁଖିଯାଇଛି। ଆଉ ଏଇଟା ଯେଉଁ ୱାଲପୁଟିରେ ଯେଉଁ କୁଣ୍ଡଟାକୁ ମୁଁ କରିଥିଲି, ମାନେ ସେଭ୍ କରିଥିଲି, ତ ଦେଖିପାରୁଥିବେ ଇଏ ବି ବଢ଼ିଆ ଭାବେ ଶୁଖିଯାଇଛି ଆଉ ଗୋଟେ ବଢ଼ିଆ ଷ୍ଟ୍ରକ୍ଚର୍ ହେଇଯାଇଛି। ତ ଆକୁ ଆମେ କଲର୍ କରିବା ପଛରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇ କୁଣ୍ଡଟା ଏବେ ଡ୍ରାଏ ହେଇଯାଇଛି। ଏବେ ଆକୁ ଟିକେ କଲର୍ କରିଦେବା।
ଫ୍ରେଣ୍ଡସ୍, ମୁଁ ଏଠି କିଛି ବ୍ରାଉନ୍ କଲର୍ ନେଇଯାଇଛି, ମାନେ ଡିପ୍ ବ୍ରାଉନ୍ ନୁହଁ, ତ ମେରୁନ୍ ଟାଇପ୍ର। ତ ଆକୁ ଆମେ କୁଣ୍ଡ ଚାରିପାଖ ଯାକ କଲର୍ କରିଦେବା। ତ ମୁଁ ଏଇଟା ପୁରା କଲର୍ କରିସାରି ପୁଣି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ କେତେ ସୁନ୍ଦର ଭାବେ କଲର୍ କରିଦେଇଛି ମୁଁ, ଆଉ କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଆଉ ପୁରା ଜଣାପଡ଼ୁନି ହିଁ ଏଇଟା ଆମେ ଆକୁ ରିସାଇକ୍ଲିଂ କରିକି କରିଛେ, ମାନେ ପୁରୁଣା କୁଣ୍ଡକୁ ଆମେ ପୁଣି ନୂଆର ରୂପ ଦେଇଛେ। ତ ଆପଣମାନଙ୍କୁ ଏ ଆଇଡ଼ିଆଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ଯାକେ ଟିଲ୍ ଏନ୍ଜୟ। ନମସ୍କାର, ଜୟ ଜଗନ୍ନାଥ।